ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ବୈଧ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ କୋର୍ଟଙ୍କ ମଞ୍ଜୁରୀ। ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ୱତନ୍ତ୍ର ଓ ଗଭୀର ସଂଶୋଧନ ପ୍ରକ୍ରିୟାକୁ କାୟମ ରଖିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟା ଦେଶରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାର ସାମ୍ବିଧାନିକ ଦାୟିତ୍ୱକୁ କୌଣସି ପ୍ରକାରେ ବାଧା ପହଞ୍ଚାଉ ନାହିଁ। କୋର୍ଟ କହିଛନ୍ତି ଯେ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସଠିକ୍ ହେବା ଆବଶ୍ୟକ। ନକଲି, ମୃତ କିମ୍ବା ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାମ ହଟାଇବା ନିର୍ବାଚନ କମିଶନଙ୍କ କର୍ତ୍ତବ୍ୟ। ସମ୍ବିଧାନର ଧାରା 324 ଅନୁଯାୟୀ ନିର୍ବାଚନ ପ୍ରକ୍ରିୟାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ରହିଛି। କିଛି ନାଗରିକ ସଂଗଠନ ଓ ବିରୋଧୀ ଦଳ କୋର୍ଟରେ ଅଭିଯୋଗ କରିଥିଲେ, ଏହି ଯାଞ୍ଚ ପ୍ରକ୍ରିୟା ଯୋଗୁଁ ବହୁ ସଂଖ୍ୟାରେ ପ୍ରକୃତ ଭୋଟରଙ୍କ ନାମ ତାଲିକାରୁ ବାଦ ପଡ଼ିଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଭୋଟରଙ୍କ ସୁରକ୍ଷା ପାଇଁ ଆଧାର କାର୍ଡ ଓ ପୁରୁଣା ଭୋଟର ଆଇଡି ଭଳି ସହଜ ପ୍ରମାଣପତ୍ର ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେବା ସହିତ ଏହି ସଂଶୋଧନ ପ୍ରକ୍ରିୟାକୁ ସବୁଜ ସଂକେତ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ବଡ଼ ରାୟ ସୁପ୍ରିମକୋର୍ଟଙ୍କର ଆସିଛି ଏବଂ ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ, ଏସ୍ଆଇଆର୍ କୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ବୈଧ ବୋଲି କହିଛନ୍ତି ଏବଂ କ'ଣ ରାୟ ରହିଛି ସୁପ୍ରିମକୋର୍ଟଙ୍କର, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏବଂ କାହିଁକି ଏ ରାୟ, ଏ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଭାରତୀୟ ସମ୍ବିଧାନ ଧାରା 324 ଅନୁଯାୟୀ ନିର୍ବାଚନ କମିଶନ ସଠିକ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ଅର୍ଥାତ୍ ସ୍ୱଚ୍ଛ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ ଯୋଉ ଦାୟିତ୍ୱ ନ୍ୟସ୍ତ କରାଯାଇଛି ନିର୍ବାଚନ କମିଶନ ଉପରେ, ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଏସ୍ଆଇଆର ଆବଶ୍ୟକତା ଅଛି ନିରପେକ୍ଷ ନିର୍ବାଚନ କରିବା ପାଇଁ ବା ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ବା ସଠିକ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ। ଆପଣ ଦେଖିବେ, ଯୋଉମାନେ ମୃତ, ଯୋଉମାନେ ସ୍ଥାନାନ୍ତରିତ ହେଇଛନ୍ତି, ଯାହାର ନାଁରେ ଭୋଟର ତାଲିକାରେ ଥାଇ ମଧ୍ୟ ଅଲଗା ଲୋକ ଭୋଟ ଦେଇ ଦଉଥିଲେ, ସେମାନଙ୍କୁ ବାଦ ଦେବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ, ତାହା ଭାରତୀୟ ସମ୍ବିଧାନ ଅନୁସାରେ ସଠିକ। ତା ଛଡା ଯୋଉ ଯୋଉ ଜାଗା ଗୁଡ଼ିକରେ ସଠିକ ଭାବରେ ଭୋଟ ହେଇପାରୁନଥିଲା ବା ଅଲଗା ଲୋକଙ୍କ ଦ୍ୱାରା ଭୋଟ ଦିଆଯାଇ ନିର୍ବାଚନରେ ପ୍ରାର୍ଥୀ ଜିତା ଯାଉଥିଲା, ତାହା କଦାପି ଗ୍ରହଣଯୋଗ୍ୟ ନୁହେଁ ବୋଲି ମାନନୀୟ ସୁପ୍ରିମକୋର୍ଟ ଏହି ରାୟରେ ଉଲ୍ଲେଖ କରିଛନ୍ତି। ତେଣୁ
ନିହାତି ଟିକେ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିନେବା।
उसमें कोई किसी नियम कानून का वायलेशन नहीं हुआ है और जो इलेक्शन कमीशन ने अपना प्रिस्क्राइब किया था 11 डॉक्यूमेंट, वो ठीक है।
Sir, the issue on Aadhaar.
आधार के ऊपर अभी कोई टच नहीं किया गया है। ना आधार को ये कहा गया है कि मैंडेटरी है, न ये कहा गया है। जो माननीय सुप्रीम कोर्ट ने अपने 12वें डॉक्यूमेंट के रूप में आधार को एक्सेप्ट किया था ऑब्जर्वेशन, उसके बारे में उन्होंने कहा है कि वो ठीक है, उस समय की ज़रूरत थी, वो पूरा किया गया।
Sir, in English.
अरे यार, 1 2 1।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆମେ ଆଲୋଚନା କରୁଛେ ଯେ ବୈଧ କହିଛନ୍ତି, ଏସ୍ଆଇଆର୍ କୁ ବୈଧ କହିଛନ୍ତି ସୁପ୍ରିମକୋର୍ଟ ଏବଂ ଏହାର ମୂଳ ଆଧାର କ'ଣ ସେ ନେଇ ଆମେ ଆଲୋଚନା କରୁଥିଲେ। ଏହାର ଅର୍ଥ ଯେ ନିର୍ବାଚନ କମିଶନଙ୍କ ପାଖରେ ଭୋଟର ତାଲିକାର ଇଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରିବାର ଆଇନଗତ ଅଧିକାର ରହିଛି, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ଯୋଉ ଏସ୍ଆଇଆର କମିଶନ ଯୋଉଭଳି ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହା ସଠିକ ଭାବରେ ଚାଲିଥିବା କଥା ସୁପ୍ରିମକୋର୍ଟ କହିଛନ୍ତି। ସେଥିରେ ଖାଲି ଆଡ କରାଯାଇଛି, ଆଧାର କାର୍ଡ ବା ପୁରୁଣା ଭୋଟର ଆଇଡି କାର୍ଡ ଅଛି ବା 2002 ଅନୁସାରେ ସେମାନେ ଭୋଟ ତାଙ୍କ ନାଁ ଅଛି ଭୋଟର ତାଲିକାରେ, ତାହେଲେ ସେମାନେ ଗ୍ରହଣ କରିବା ପାଇଁ ଆମ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତିବିଶେଷ ଆ ଦ୍ୱାରା ଆଫେକ୍ଟେଡ ହେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରୋସିଡିଓର ଅନୁସାରେ ଗ୍ରିଭାନ୍ସକୁ ରେଜ୍ କରିପାରିବେ ଏବଂ ୱିଦିନ୍ ଷ୍ଟିପୁଲେଟେଡ ଟାଇମ ପିରିୟଡରେ ତାକୁ ରିଜଲ୍ଭ କରାଯାଇ ପାରିବ। ଏ କଥା ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱାରୋପ କରାଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।